ପାହାଡ଼ିଆ ଅଞ୍ଚଳରେ ଶୀତର ପ୍ରଭାବ ରହିଛି। କୋରାପୁଟରେ ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ବ୍ୟାୟାମ କରୁଛନ୍ତି। ନିଜକୁ ଫିଟ୍ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଶାରୀରିକ ଫିଟ୍ ରଖିବା ପାଇଁ ମଧ୍ୟ ଅଭ୍ୟାସ କରୁଛନ୍ତି। ଏନେଇ ଓଏମ୍ପି ପଡ଼ିଆରୁ ଅଧିକ ଆଲୋଚନା କରିଛନ୍ତି କୋରାପୁଟ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ମକର ସଂକ୍ରାନ୍ତି ପରେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ଅସହ୍ୟ ଜାଡ଼ ଏବଂ ଶୀତ ଯୋଗୁଁ କଲବଲ ସାଧାରଣ ଲୋକେ। ଆମେ ବର୍ତ୍ତମାନ ଅଛୁ କୋରାପୁଟ ସୁନାବେଡ଼ା ଜାତୀୟ ରାଜପଥର ଓଏମ୍ପି ପଡ଼ିଆରେ ଅଛୁ। ମୋ ପଛପଟ ଦୃଶ୍ୟ ସହଯୋଗୀ କହିବି ଦେଖେଇବେ। ସକାଳୁ ସକାଳୁ ଏଇ ପଡ଼ିଆରେ କିଭଳି ଯୁବକମାନେ ଆସି ନିଜକୁ ଫିଟ୍ ରଖିବା ପାଇଁ ଶାରୀରିକ ବ୍ୟାୟାମ କରୁଛନ୍ତି। ବିଶେଷ କରି ଏଇ ପଡ଼ିଆରେ ବିଭିନ୍ନ ଏକ୍ଜାମ, କମ୍ପିଟେଟିଭ୍ ଏକ୍ଜାମର ଫିଜିକାଲ ଫିଟନେସ୍ ଏଇ ଓଏମ୍ପି ପଡ଼ିଆରେ ହୋଇଥାଏ। କିନ୍ତୁ ଯେହେତୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶୀତ ଜାରି ରହେ, ତେଣୁ ସକାଳୁ ବି ଲୋକେ ପ୍ରାତଃଭ୍ରମଣ କରିବାକୁ ଆସିଥାନ୍ତି, ସନ୍ଧ୍ୟାବେଳେ ବି ଏକ୍ସରସାଇଜ କରିବାକୁ ଆସିଥାନ୍ତି। ଆମ ସହିତ କିଛି ଯୁବକ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ସକାଳୁ ଆସି ଶାରୀରିକ ବ୍ୟାୟାମ କରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ, କେମିତି ଥଣ୍ଡା ଅଛି, କେତେବେଳେ ଆସୁଛନ୍ତି, କ'ଣ ଶାରୀରିକ ବ୍ୟାୟାମ କରୁଛନ୍ତି, କେମିତି କ'ଣ ଥଣ୍ଡା କିଭଳି ରହିଛି? ହଠାତ୍ 2 ଦିନ ହେଲା ଥଣ୍ଡା ବି ବୃଦ୍ଧି ପାଇଛି, କୁହୁଡ଼ି ବି ନଥିଲା, କୁହୁଡ଼ି ବି ବୃଦ୍ଧି
ବହୁତ ଥଣ୍ଡା ଅଛି ଆଉ ବହୁତ ଥଣ୍ଡା ଲାଗୁଛି, ମଜା ବି ଲାଗୁଛି, ଥଣ୍ଡା ସହିତ ମଜା ବି ଲାଗୁଛି। ଆମେ ପ୍ରତିଦିନ ଏମିତି ସକାଳୁ ଉଠୁଛୁ, ଆସୁଛୁ, ବ୍ୟାୟାମ କରୁଛୁ, କାହିଁକିନା ଏ ଥଣ୍ଡା ଯଦି ବ୍ୟାୟାମ କରିବାନି ହାତ ଗୋଡ଼ ଲାଗିଯିବ। ତ ଥଣ୍ଡାର ମଜା ବି ନେଉଛୁ, ନିଜ ଫିଟନେସ୍ ପାଇଁ ମଧ୍ୟ କାମ କରୁଛୁ, ବହୁତ ଭଲ ଲାଗୁଛି।
କେତେ ଘଣ୍ଟା କରୁଛନ୍ତି ଏକ୍ସରସାଇଜ?
ମିନିମମ୍ ଘଣ୍ଟାଟେ ତ କରୁଛୁ ଆମେ।
ଏବେ କୁହୁଡ଼ି, ଆଜି ବି କୁହୁଡ଼ି ଦେଖିବାକୁ ମିଳୁଥିଲା, କୁହୁଡ଼ି ସତ୍ତ୍ୱେ ବି ଆପଣ କେତେବେଳେ ଆସୁଛନ୍ତି? ଯାହାହେଲେ କୁହୁଡ଼ିର ଟିକେ ଭୟ ରହୁଛି ନା?
ହଁ, କୁହୁଡ଼ି ଭୟ ତ ରହୁଛି, କିନ୍ତୁ ଆମେ 6ଟାରୁ 7, 8ଟା, 7ଟା 8ଟା ପର୍ଯ୍ୟନ୍ତ ବ୍ୟାୟାମ କରୁଛୁ, ମଜା ଲାଗୁଛି ଆଉ।
ବାବୁ, ତମେ ତ ଛାତ୍ର, କେତେବେଳେ ଆସୁଛ, କ'ଣ କେମିତି ଇଏ କରୁଛ? ଶୀତ ହଠାତ୍ ବୃଦ୍ଧି ପାଇଲା, 2 ଦିନ ହେଲା କମିଯାଇଛି, କୁହୁଡ଼ି ବି ରହୁଛି, କେମିତି ଶୀତକୁ ଦେଖୁଛ, ଏକ୍ସରସାଇଜ କରୁଛ, କେତେ ଜଣ ସାଙ୍ଗସାଥି ସହିତ ଆସୁଛ?
ଆମେ ଆଜ୍ଞା 7ଟାରେ ଆସିଛୁ, ଆମର ସାଙ୍ଗ ଗୋଟେ 6-7 ଜଣ ଆସିଛୁ। ଆମେ ପ୍ରାୟତଃ 6ଟା ଅଧେ ଏମିତି 7ଟାରେ ଆସିଛୁ। ଆଉ ବହୁତ ଥଣ୍ଡା ହେଉଛି ଆଗକୁ ମଧ୍ୟ। ତ ଆମର ଆଗକୁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଯେଉଁରେ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଲ୍, ତାପରେ ଫରେଷ୍ଟର, ଏଇ କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି। ତ ସେଟା ପାଇଁ ତା ପାଇଁ ପ୍ରିପେୟାର ମଧ୍ୟ ହେଉଛୁ ଆମେ।
କିଭଳି ଦେଖୁଛନ୍ତି ଥଣ୍ଡା, କେତେବେଳେ କ'ଣ ଆସୁଛନ୍ତି ସାଙ୍ଗସାଥିଙ୍କ ସହିତ, କେତେ ଘଣ୍ଟା ଏକ୍ସରସାଇଜ କରୁଛନ୍ତି?
ମୁଁ 1 ଆୱାର କରିଦେଉଛି। ଫାଷ୍ଟ 5ଟା ବେଳେ ମୁଁ ଉଠୁଛି, 5ଟାରୁ ମୁଁ ଏଠି ଆସିଛି। ସବୁ ଭାଇମାନେ ଏଠି ଆସୁଛନ୍ତି, ତ ମୁଁ ତାଙ୍କ ସାଙ୍ଗରେ ଏକା ଏକ୍ସରସାଇଜ ରନିଂ ମାନେ ସବୁ ହେଇଯାଉଛି ଆମର।
ଥଣ୍ଡା ପାଇଁ ଆସୁଛନ୍ତି ନା ଆଗରୁ ବି ଆସୁଛନ୍ତି ଏକ୍ସରସାଇଜ?
ନାଇଁ, ଆଗଠୁ ଆସୁଥିଲି, ଏବେ ଟିକେ ଛୁଟି ଟାଇମ୍ ଅଛି ତ ଡେଲି ଆସୁଛି। ଆଗରେ ଟିକେ ଟିକେ ସନ୍ଧ୍ୟା ଟାଇମ୍ରେ ଜିମ୍ ଯିବା ଏମିତି ଯାଇ ଯାଇ ଏବେ କଣ୍ଟିନ୍ୟୁଅସ୍ ହେଇଯାଇଛି ଆମର।
ଥଣ୍ଡା କେମିତି ଲାଗୁଛି? ଥଣ୍ଡା କେମିତି ଦେଖୁଛନ୍ତି?
ଥଣ୍ଡା ମାନେ 5ଟା ବେଳେ ଜାଣିଛ ପୁରା କୁହୁଡ଼ି କୁହୁଡ଼ି ଥାଉଛି, ସେ ଟାଇମ୍ରେ ଉଠିବାଟା ବି ହଉନାହିଁ।
କୁହୁଡ଼ିରେ ରାସ୍ତାଘାଟ ଦିଶୁନାହିଁ, ତମେ କେମିତି ଆସୁଛ, ଏକ୍ସରସାଇଜ କରୁଛ?
ଏଇଠି ଆମେ ରହୁଛୁ, ଓଏମ୍ପିରେ ରହୁଛୁ, ତ ଆମେ ଚାଲି ଚାଲି ଆସିଯାଉଛୁ।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ। ଦେଖୁଥିବା ଯେଉଁ ପିଲାମାନେ ଥିଲେ, ଯୁବକମାନେ ଏଇଠି ସକାଳୁ ସକାଳୁ ଯଦିଓ ଘନ କୁହୁଡ଼ି ସତ୍ତ୍ୱେ ବି ସେମାନେ ଆସି ନିଜକୁ ଶାରୀରିକ ଫିଟ୍ ରଖୁଛନ୍ତି ଏବଂ ଦିନ 9ଟା ପର୍ଯ୍ୟନ୍ତ ବି ଏକ୍ସରସାଇଜ କରୁଛନ୍ତି। ବିଶେଷ କରି ଏ ଓଏମ୍ପି ପଡ଼ିଆରେ ବହୁତ ଗହଳି ହୋଇଥାଏ। ମୁଁ ଯାହା କହୁଥିଲି, ପିଲାମାନେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ, ଡିଫେନ୍ସ ଲାଇନରେ ଯେଉଁମାନେ ଚେଷ୍ଟା କରନ୍ତି, ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବାକୁ, ସେମାନେ ଏଇ ପଡ଼ିଆରେ ଗହଳି ହେଇଥାନ୍ତି ଏବଂ ସେମାନେ ଅନେକାଂଶରେ ଦେଖିବା ସେମାନେ କୃତକାର୍ଯ୍ୟ ବି ହୋଇଥାନ୍ତି। କୋରାପୁଟ ଓଏମ୍ପି ପଡ଼ିଆରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।